ଏପରି ଦୁଃଖଦ ଖବର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା କଦଳୀମୁଣ୍ଡା ଛକ ବିଜୁ ଏକ୍ସପ୍ରେସ ରାସ୍ତାରେ ବାଇକ୍କୁ ପିଟିଲା ପିକଅପ୍ ଗାଡ଼ି। ଧର୍ମଗଡ଼ରୁ ବାଇକ୍ ଯୋଗେ 3 ଜଣ ଚିକିତ୍ସା ହୋଇ କାନ୍ଦୁଲ ଡଙ୍ଗରି ଆସୁଥିବା ସମୟରେ କଦଳୀମୁଣ୍ଡା ଛକଠାରେ ବାଇକ୍କୁ ପିଟିଲା ପିକଅପ୍। ବାଇକ୍ ନମ୍ବର ହେଉଛି OD 08 S 2200 ଓ ପିକଅପ୍ ନମ୍ବର ହେଉଛି OD 26 G 5332। ଏତେ ଭୟାନକ ଦୁର୍ଘଟଣା ଯେ ପାଖରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ କାନ୍ଦୁଲ ଡଙ୍ଗରିର ସୁବାସିନୀ ଅଗ୍ରିଆ। ଆଉ 2 ଜଣ ଗୁରୁତର ହୋଇଥିବାରୁ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଯୋଗେ ଧର୍ମଗଡ଼ ହସ୍ପିଟାଲକୁ ନେଇଥିଲେ। ଧର୍ମଗଡ଼ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଶ୍ରୀକାନ୍ତ ଅଗ୍ରିଆ। ଆଉ ଅରକ୍ଷିତ ଅଗ୍ରିଆଙ୍କ ବେଶୀ ଗୁରୁତର ଥିବାରୁ ଭବାନୀପାଟଣା ହସ୍ପିଟାଲକୁ ନିଆଯାଉଛି। ସର୍ବମୋଟ 2 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।